ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଶୁଣିବା ଗୋଟେ ସୁନ୍ଦର କାହାଣୀ, ୟୁଟ୍ୟୁବ୍ ବୋହୁ। ହ୍ୟାଲୋ ମଧୁଲିକା, ଆଜି ସନ୍ଧ୍ୟାରେ ଫ୍ରି ଅଛ କି? ଟିକେ ଆଇଜି ପାର୍କ ଆଡ଼େ ଆସିଥାନ୍ତ, ତୁମ ସହିତ ଗୋଟିଏ ଅର୍ଜେଣ୍ଟ କଥା ଥିଲା। ମଧୁଲିକା: କ'ଣ କହୁନ? ଅର୍ଜେଣ୍ଟ ଅଛି ଯଦି ଫୋନ୍ରେ କ'ଣ କହିହେବନି କି? ଆରେ ନାଇଁ ମ, ସେ କଥା ନୁହେଁ ଯେ, ପ୍ରକୃତରେ ତୁମ ସହିତ ବହୁତ ଦିନ ହେଲା ଦେଖା ହେଇନି ତ, ସେଥିପାଇଁ ମନଟା ଟିକେ ଗୋଳେଇ ଗୋଳେଇ ହେଉଥିଲା। ତେଣୁ ଭାବୁଥିଲି ତୁମେ ଯଦି ଆଜି ସନ୍ଧ୍ୟାବେଳେ ପାର୍କ ଆଡ଼କୁ ଆସିଥାନ୍ତ, ତାହେଲେ ତୁମ ସହିତ ଦେଖା ହେଇ ଯାଇଥାନ୍ତା। ଆଉ ଆମ ବାହାଘର ବିଷୟରେ ବି ଟିକେ ବସି ଦୁହେଁ ଆଲୋଚନା କରିଥାନ୍ତେ। ଯାହାକୁ କହନ୍ତି ଦିଅଁ ଦେଖା କଦଳୀ ବିକା, ଦୁଇଟା ଯାକ କାମ ଏକା ସାଙ୍ଗରେ ହୋଇଯାଇଥାନ୍ତା ବୋଲି ମନେ ମନେ ଭାବୁଥିଲି। ବାହାଘର ବିଷୟରେ ଆଲୋଚନା କରିବା କଥା ଶୁଣି ମଧୁଲିକା ଚିହିଁକି ଉଠିଲା। ଆଉ କ'ଣଟା ପୁଣି ଆଲୋଚନା କରିବାର ବାକି ଅଛି? ମୁଁ ଟିକେ ଶୁଣେ ତ। ସେଦିନ ତୁମ ମା ତ ରୋକଠୋକ୍ କହିଦେଲେ, ଯେଉଁ ଝିଅ ରନ୍ଧାବଢ଼ା ଘରକରଣା କାମ ଜାଣିଥିବ ତାକୁ ବୋହୂ କରିବେ। ତାଙ୍କର ଚାକିରିଆ ବୋହୂ ପସନ୍ଦ ନାହିଁ। ଆଉ ତୁମେ ତ ଭଲ ଭାବେ ଜାଣିଛ ମୁଁ ଚାକିରି ଛାଡ଼ିପାରିବିନି। ବାସ୍। ମଧୁ, ରାଗୁଛ କାହିଁକି? ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ବୋଉକୁ ସବୁ କଥା ବୁଝେଇ କହିଛି। ସିଏ ଆମ ବାହାଘର ପାଇଁ ରାଜି ହେଇଛି ଯେ, କିନ୍ତୁ ଗୋଟିଏ ସର୍ତ୍ତ ରଖିଛି। ସର୍ତ୍ତ? ପୁଣି କି ସର୍ତ୍ତ? ଆରେ ସେମିତି କିଛି ବଡ଼ ସର୍ତ୍ତ ନାହିଁ ମ, କାହିଁ ଗୋଟେ ତୁଚ୍ଛାଟାରେ ବ୍ୟସ୍ତ ହେଉଛ? ମଧୁଲିକା ଦୀର୍ଘ ନିଶ୍ୱାସଟେ ଛାଡ଼ି ନିଜକୁ ଟିକେ ହାଲକା କରି କହିଲା, ହଉ ଦେଖ କ'ଣ ହେଉଛି। ମଧୁଲିକା ଫୋନ୍ ରଖିଲା। ମୁଁ ବୁଝିଗଲି ଯେ ସିଏ ଦେଖା କରିବା ପାଇଁ ଆସିବ। ଠିକ୍ ସନ୍ଧ୍ୟା 6:30ରେ ମୁଁ ଅଫିସରୁ ବାହାରି ସିଧା ଭୁବନେଶ୍ୱର ଆଇଜି ପାର୍କକୁ ଆସିଲି। ମୁଁ ପହଞ୍ଚିବାର ଅଳ୍ପ ସମୟ ପୂର୍ବରୁ ମଧୁଲିକା ଆସି ପାର୍କ ଭିତରେ ବସିବା ପାଇଁ ସ୍ଥାନଟିଏ ସଂରକ୍ଷଣ କରି ରଖିଥିଲା। ମୁଁ ପାର୍କର ଦକ୍ଷିଣ ପାର୍ଶ୍ୱ ଫାଟକ ଦେଇ ଭିତରକୁ ପ୍ରବେଶ କଲାବେଳେ ପ୍ରଥମେ ମଧୁଲିକା ମୋତେ ଦେଖିନେଇଥିଲା। ସଙ୍ଗେ ସଙ୍ଗେ ମୋତେ ଫୋନ୍ କରି କହିଲା, ପାର୍କ ମଝିରେ ଯେଉଁ ବଡ଼ ମ୍ୟୁଜିୟମଟି ଏଟା ଅଛି, ଠିକ୍ ସେଇଠୁ ପୂର୍ବକୁ ଆଉ 50 ମିଟର ଦୂରତାରେ ଯେଉଁ ସିମେଣ୍ଟ ବେଞ୍ଚଟା ଅଛି, ମୁଁ ସେଇଠି ବସିଛି, ତାରି ପାଖକୁ ଆସ। ଆସନ୍ନ ସନ୍ଧ୍ୟାରେ ପାର୍କର ସମସ୍ତ ସୌରଚାଳିତ ବତିଖୁଣ୍ଟ ଗୁଡ଼ିକ ଏକା ସାଙ୍ଗରେ ଜଳି ଉଠିଥିଲେ। ତେଣୁ ବତିଖୁଣ୍ଟ ଗୁଡ଼ିକ ପାର୍କଟିକୁ ସମ୍ପୂର୍ଣ୍ଣ ଭାବେ ଆଲୋକିତ କରୁଥିଲେ। ଦିନସାରା ଜୀବନ ଜଞ୍ଜାଳରେ ଧନ୍ଦି ହେଉଥିବା ମଣିଷ ସନ୍ଧ୍ୟା ଅବସରରେ ମନକୁ ଟିକିଏ ହାଲକା କରିବା ପାଇଁ ଧାଇଁ ଆସେ ପାର୍କକୁ। କେତେକ ଆସନ୍ତି ମନର କ୍ଳାନ୍ତି ମେଣ୍ଟାଇବା ପାଇଁ ତ କେତେକ ଆସନ୍ତି ଦେହର କ୍ଳାନ୍ତ ମେଣ୍ଟାଇବା ପାଇଁ। ପାର୍କ ଭିତରେ ଛୋଟ ପିଲାଟିଏ ଟିଣ ଡବାଟା କାନ୍ଧରେ ବାନ୍ଧି ଏମୁଣ୍ଡରୁ ସେମୁଣ୍ଡ ଯାଏ ବୁଲି ବୁଲି ଭଜା ମଟର ବିକିବାରେ ବ୍ୟସ୍ତ। ତା ପାଇଁ ଏ ପାର୍କଟା ଅବସରର ସ୍ଥାନ ନୁହେଁ, ବରଂ ଏହା ତା ପାଇଁ ଏକ କର୍ମସଂସ୍ଥାନ। ସତରେ କେତେ ଅଜବ ଏ ଦୁନିଆ! ଏକ ସମୟ, ଏକ ସ୍ଥାନ ହେଇ ମଧ୍ୟ ସମସ୍ତଙ୍କ ଭୂମିକା ଏଠି ଭିନ୍ନ ଭିନ୍ନ। କାହା ପାଇଁ ଅବସର ବେଳ ତ କାହା ପାଇଁ କର୍ମ ଜଞ୍ଜାଳ। ପାର୍କ ଭିତରେ କେତେଟା ସରକାରୀ ବାବୁ ଅଫିସରୁ ଫେରି ସନ୍ଧ୍ୟା ଭ୍ରମଣରେ ବ୍ୟସ୍ତ ଥିଲେ, ଆଉ କେତେଟା ନବଦମ୍ପତି ସେମାନଙ୍କ ଦାମ୍ପତ୍ୟ ଜୀବନ କିଛି ମୁହୂର୍ତ୍ତକୁ ପାର୍କ ଭିତରେ ମୋବାଇଲରେ ବାନ୍ଧି ରଖିବା ପାଇଁ ଚେଷ୍ଟା କରୁଥିଲେ। ପାଖ କଲୋନୀରେ କିଛି ମହିଳା ଏକାଠି ହେଇ ନିଜ ନିଜର ଦିନଚର୍ଯ୍ୟା ଉପରେ ବିଶ୍ଳେଷଣ କରୁଥିଲେ। ମଧୁଲିକାର କହିବା ଅନୁସାରେ ଖୋଜି ଖୋଜି ଯାଇ ପହଞ୍ଚିଗଲି ତା ପାଖରେ। ମଧୁଲିକା ସେଦିନ skin fit denim jeans pant ସାଙ୍ଗକୁ ଧଳା ରଙ୍ଗର ହାଫ୍ ସ୍ଲିଭ୍ ବାଲା ଟାଇଟ୍ ଟପ୍ ପିନ୍ଧି ବେଞ୍ଚ ଉପରେ ବସିଥିଲା। ସବୁବେଳେ ଯୁଗ ସହିତ ତାଳ ଦେଇ ଚାଲୁଥିବା ଭୁବନେଶ୍ୱରିଆ ଝିଅ ମଧୁଲିକା ଅଜାଣତରେ ଆବୋରି ନେଇଥିଲା ପାଶ୍ଚାତ୍ୟ ସଭ୍ୟତାକୁ। ରୋଷେଇବାସ, ଘରକରଣା ଏସବୁ ତା ପାଇଁ ଘୃଣ୍ୟ କାମ। ଆଧୁନିକତାର ଦ୍ୱାହି ଦେଇ ଭୁଲି ଯାଉଥିଲା ଓଡ଼ିଆ ସଂସ୍କୃତିକୁ। ହାଏ ମଧୁ! ମଧୁଲିକା ମୋତେ ଦେଖି ସିମେଣ୍ଟ ବେଞ୍ଚରୁ ଟିକିଏ ଜାଗା କାଢ଼ିଦେଲା ବସିବା ପାଇଁ। ମଧୁଲିକା ପାଖରେ ବସି କଥାଟା କେଉଁଠୁ ଆଗ ଆରମ୍ଭ କରିବି ମନେ ମନେ ଭାବୁଥିଲି। ଖରା ଦିନିଆ ସନ୍ଧ୍ୟାବେଳଟା ରାଜଧାନୀର କଂକ୍ରିଟ ଜଙ୍ଗଲକୁ ଚିରି ମଝିରେ ମଝିରେ ଦଲକାଏ ଥଣ୍ଡା ପବନ ପଶି ଆସୁଥିଲା ପାର୍କ ଭିତରକୁ। ଆଉ ସେଇ ପବନଟା ଯେତେବେଳେ ମଧୁଲିକାର ଦେହ ଛୁଉଁଥିଲା, ସେତେବେଳେ ତା ଦେହରୁ ଭାସି ଆସୁଥିଲା ସମ୍ମୋହନ କଲାପରି ଇମୋସେଣ୍ଟ ଅତରର ବାସ୍ନା। ଇଚ୍ଛା ହେଉଥିଲା ଆଉ ଟିକେ ମଧୁଲିକା ପାଖକୁ ଲାଗି ବସିବା ପାଇଁ। ଅଳ୍ପ ସମୟ ନୀରବତା ଭାଙ୍ଗି ମଧୁଲିକା କହିଲା, ଅଫିସରୁ କେତେବେଳେ ବାହାରିଲ? ଏଇ ଜଷ୍ଟ 10 ମିନିଟ୍ ହେବ ଅଫିସରୁ ଆସିଲି। ଭାବିଲି ତୁମେ ଏକା କାଳେ ବୋର୍ ହେବ, ସେଥିପାଇଁ କ୍ୱାର୍ଟରକୁ ବି ଯାଇନି, ସିଧା ଇଆଡ଼େ ପଳେଇ ଆସିଲି। ଆଚ୍ଛା, ମୋ କଥା ଛାଡ଼, ତୁମେ କେତେବେଳୁ ଆସିଲଣି? ମୁଁ ଏଇ ଅଧଘଣ୍ଟା ହେବ ଆସି ଏମିତି ଏଣେ ତେଣେ ବୁଲାବୁଲି କରୁଥିଲି। ଆଜି ଆମ ବ୍ୟାଙ୍କର ଫାଉଣ୍ଡେସନ୍ ଡେ ଥିଲା ତ, ସେଥିପାଇଁ ଆଜି ହାଫ୍ ଡେ ଥିଲା। କ'ଣ କରିବି, ଘରେ ବସି ବସି ବୋର୍ ହେଉଥିଲି, ତେଣୁ ଟିକେ ଜଲ୍ଦି ପଳେଇ ଆସିଲି। ହଉ ଛାଡ଼, କ'ଣ କହିବ ବୋଲି କହୁଥିଲ ପରା? ହଁ, ସେଇ ଆମ ବାହାଘର କଥା କହୁଥିଲି ମ। କ'ଣ ଭାବୁଛ, ଆମ ବାହାଘର ପାଇଁ ତୁମ ମା ରାଜି ହେଲେ ନା ସେଇ ରୋଷେଇବାସ ଘରକରଣା କାମ ଜାଣିଥିବା ଝିଅ ଖୋଜୁଛନ୍ତି? ମଧୁ, ତୁମେ ବୁଝୁନ କାହିଁକି? ମା କହିବା କିଛି ଭୁଲ ନାହିଁ। ଦେଖ, ସିଏ ମୋ ଭବିଷ୍ୟତ କଥା ଆଗକୁ ରଖି ନିଷ୍ପତ୍ତି ନେଇଛି। ସବୁ ବାପା ମା ଯାହା ଚାହାନ୍ତି ସିଏ ମଧ୍ୟ ସେଇଆ ଚାହୁଁଛି। ଘରକୁ ମୁଁ ଏକୁଟିଆ, ବାପା ମାଆଙ୍କ ବୟସ ହେଲାଣି, କେତେବେଳେ କେଉଁ କଥା କହିହେବନି। କଥାରେ କହିଛି ନିଃଶ୍ୱାସକୁ ବିଶ୍ୱାସ ନାହିଁ। ମୁଁ ଚାକିରି କରି ବାହାରେ ରହିଲି, ଏବେ ସେମାନେ ଟାଣ ଅଛନ୍ତି ବୋଲି ସବୁ ଭଲରେ ଚଳିଯାଉଛି ସିନା, ଯେତେବେଳେ ବୟସ ବଢ଼ିଯିବ, ସେମାନଙ୍କର ହାତ ଗୋଡ଼ ଚଳିବା ବନ୍ଦ ହେଇଯିବ, ସେ ସମୟରେ କେମିତି ଏସବୁ ମ୍ୟାନେଜ୍ ହେବ?
ତୁମେ ଚାକିରି କରି ରହିବ ବାହାରେ, ମୁଁ ବି ବାହାରେ। ସେପଟେ ଗାଁରେ ଘରଦ୍ୱାର ଜମିବାଡ଼ି କଥା ବୁଝିବ କିଏ? ତା' ଛଡ଼ା ସିଏ ଭାବୁଛି ଯଦି ବୋହୂଟିଏ ରୋଷେଇବାସ ନ ଜାଣିଥିବ ତାହେଲେ ତା' ନାତି ନାତୁଣୀଙ୍କ ପେଟ କଥା ବୁଝିବ କିଏ? ଛୁଆଗୁଡ଼ାକ କ'ଣ ଭୋକ ଉପାସରେ ରହିବେ? ଗାଁ ଗାଉଁଲି କଥା। ସାହି ପଡ଼ିଶାରେ ଯେତେବେଳେ ତୁମ କଥା ସବୁ ଜାଣିବେ, ବହୁତ ଖୁଣାବଛା କରିବେ। ସେତେବେଳେ ତାକୁ ଏସବୁ ଭଲ ଲାଗିବନି। ତାହେଲେ କ'ଣ କହୁଛ? ଯେଉଁ ଝିଅମାନେ ରୋଷେଇବାସ ଜାଣିନାହାନ୍ତି ସେମାନେ କ'ଣ ଆଉ ବାହା ହେଉନାହାନ୍ତି ନା ଘର ସଂସାର କରୁନାହାନ୍ତି?
ତୁମେ କହୁଛ ଏଇସବୁ ଗୁଡ଼ାକ ଦେଖାଶୁଣା କରିବା ପାଇଁ ଆମ 4 ବର୍ଷର ରିଲେସନସିପକୁ ଭାଙ୍ଗିଦେବା? ମୋ ଭଲ ପାଇବାର କ'ଣ କିଛି ମୂଲ୍ୟ ନାହିଁ? ଠିକ୍ ଅଛି ତାହେଲେ, ଯାଅ ତୁମେ ତୁମ ମାଆଙ୍କ କଥାରେ ମୁଣ୍ଡେଇକି ବସିଥାଅ। ଓହୋ ମଧୁ, ସେଇଥିପାଇଁ ତ ମୁଁ କାଲି ଗାଁକୁ ଯାଇଥିଲି। ମା' ସହିତ କଥା ହେଇ ତାକୁ ବୁଝେଇ ଦେଇଛି ତୁମର ଚାକିରି ଛାଡ଼ିବା ଦରକାର ନାହିଁ, କେବଳ ରୋଷେଇବାସ ଟିକେ ଶିଖିଗଲେ ହେଲା। ଯେଉଁଦିନ ମା' ଆସିବ ତୁମକୁ ଦେଖିବା ପାଇଁ,
ସେଦିନ ଏମିତି କିଛି କରିବ ଯେମିତି ତୁମକୁ ରୋଷେଇବାସ ବେଶ୍ ଜଣାଅଛି ବୋଲି ମା' ଅନୁଭବ କରିବ। ବାସ୍, ତା' ବାଦ୍ ବାକି ସବୁ ଜିନିଷ ମୁଁ ସମ୍ଭାଳି ନେବି। କ'ଣଟା ଆଉ ବାକି ରହିଲା ଯେ ତୁମେ
ସମ୍ଭାଳିବ? ମଧୁ, ପ୍ଲିଜ୍ ମୋତେ ଖାଲି ଏତିକି ହେଲ୍ପ କର। ଦୀର୍ଘ ନିଃଶ୍ୱାସଟିଏ ଛାଡ଼ି ନିଜକୁ ହାଲକା କରି ମଧୁଲିକା କହିଲା, ହଉ ଦେଖିବା କ'ଣ ହେଉଛି।
କିନ୍ତୁ ଆଗକୁ କହିଦେଉଛି ଶୁଣ, ଏ ବାହାଘର ପରେ ମୋତେ ସକାଳୁ ଉଠିବା ପାଇଁ କହିବନି କି ଶାଢ଼ୀ ପିନ୍ଧିବା ପାଇଁ କେବେ ବାଧ୍ୟ କରିବନି, ହେଲା? ହଉ ବାବା, ଠିକ୍ ଅଛି, ତୁମକୁ ମୁଁ ଶାଢ଼ୀ ପିନ୍ଧିବା ପାଇଁ ବାଧ୍ୟ କରିବିନି। ସେଦିନ ମୁଁ ମଧୁଲିକାକୁ କେବଳ ଗୋଟିଏ ସର୍ତ୍ତରେ ରାଜି କରେଇ ପ୍ରତିବଦଳରେ ମୁଣ୍ଡ ନୁଆଁଇ ମାନି ନେଇଥିଲି ମଧୁଲିକାର ଅନେକ ଅଯୁକ୍ତିକର ସର୍ତ୍ତାବଳୀକୁ। ସେତେବେଳକୁ ସମୟ ପ୍ରାୟ ରାତି 8ଟା ହେବାକୁ ଯାଉଛି। ଧୀରେ ଧୀରେ ପାର୍କରୁ ଜନଗହଳି କମି ଆସୁଥିଲା। କାନ୍ଧରେ ଟିଣ ଡବା ବାନ୍ଧି ମଟର ବିକୁଥିବା ପିଲାଟିର ବୋଧେ ଏପର୍ଯ୍ୟନ୍ତ ମଟର ସବୁ ବିକ୍ରି ହେଇ ପାରିନଥିଲା। ତେଣୁ ସବୁଯାକ ମଟରକୁ ବିକ୍ରି କରିବା ପାଇଁ ଗ୍ରାହକ ଅନ୍ୱେଷଣରେ ଘୂରିବୁଲୁଥିଲା ପାର୍କ ସାରା ସବୁ ସିମେଣ୍ଟ ବେଞ୍ଚରେ ବସିଥିବା ଲଭ୍ ବାର୍ଡ ମାନଙ୍କ ପାଖରେ। ଆମେ ବସିଥିବା ବେଞ୍ଚ କଡ଼ ଦେଇ ଗଲାବେଳେ ମୁଁ ତାକୁ 100 ଟଙ୍କା ଦେଇ 20 ଟଙ୍କାର ଭଜା ମଟର ମଗେଇଲି। ଆମକୁ ସିଏ 10 ଟଙ୍କା ଲେଖାଏଁ ଦୁଇଟି ଭଜା ମଟର ଠୁଙ୍ଗା ଧରେଇଲା। ତା'ପରେ ହିସାବ କରି କିଛି 10 ଟଙ୍କିଆ ନୋଟ୍ ବଢ଼େଇଲା। ମୁଁ ତା' ହାତରୁ ସେ ନୋଟଗୁଡ଼ିକ ଆଣି ପକେଟରେ ପୂରେଇବାକୁ ଯାଉଛି ତ ହଠାତ୍ ମଧୁଲିକା ମୋ ହାତରୁ ନୋଟଗୁଡ଼ିକ ଝାମ୍ପି ନେଇ ଗୋଟି ଗୋଟି କରି ଗଣିବା ଆରମ୍ଭ କଲା। ଆରେ, 70 ଟଙ୍କା କ'ଣ ଦେଲା? ଆଉ 10 ଟଙ୍କା? ସେତେବେଳକୁ ମଟର ବିକା ପିଲାଟି ସେ ଜାଗା ଛାଡ଼ି ଚାଲିଯାଇଥିଲା। ମଧୁଲିକାକୁ ଏବେ ସୁଯୋଗ ମିଳିଗଲା ମୋତେ କହିବା ପାଇଁ। ବହୁତ କଥା ଶୁଣେଇ ଶୁଣେଇ ବର୍ଷିଗଲା ମୋ ଉପରେ। ହଉ, ମୋ ମା' ତ ମୋତେ ରୋଷେଇ କରିବା ଶିଖେଇ ନାହିଁ, ମୁଁ ମାନୁଛି ସେଇଟା ଆମର ମସ୍ତ ବଡ଼ ଭୁଲ। କିନ୍ତୁ ତୁମ ମା' କ'ଣ ତୁମକୁ ପଇସା ଗଣିବା ଶିଖେଇ ନାହାନ୍ତି କି? ଛାଡ଼ ମଧୁ, ଗରିବ ପିଲାଟା 10 ଟଙ୍କା ଅଧିକା ନେଇଯାଇଛି ତ ଆଉ କ'ଣ କରିବା? ମ୍ୟାଟର 10 ଟଙ୍କାର ନୁହେଁ ବାବା, ମ୍ୟାଟର ହେଲା ତୁମେ କେତେ କେୟାରଲେସ୍ ଲୋକ। ଯୁକ୍ତିରେ ପୁଣି ମଧୁଲିକାଠୁ ହାରିଲି। ମଧୁଲିକା ନିଜକୁ ମୋ ଠାରୁ ବହୁତ ଆଡ଼ଭାନ୍ସ ଅଛି ବୋଲି ସାବ୍ୟସ୍ତ କଲା। ସିଏ ମୋତେ ଏତିକି ଜଣେଇ ଦେବାକୁ ଚାହୁଁଥିଲା ଯେ ଯେଉଁ ଜିନିଷ ଉପରେ ତା'ର ଯେତିକି ଜ୍ଞାନ ଅଛି,
ସେଇ ଜିନିଷ ଉପରେ ସେ ପୂରା ସିଦ୍ଧହସ୍ତ। ମୋ ଭଳିଆ ଅଧାପନ୍ତରିଆ ନୁହେଁ। ସମୟ ପାଖାପାଖି 9ଟା ବାଜିବାକୁ ଯାଉଥାଏ। ଅଳ୍ପ ଦୂରରୁ ସିକ୍ୟୁରିଟି ଗାର୍ଡ଼ର ହୁଇସିଲ୍ ଶୁଭିଲା। ବୋଧହୁଏ ପାର୍କ ବନ୍ଦ ହେବା ସମୟ ହୋଇଗଲାଣି ବୋଲି ସମସ୍ତଙ୍କୁ ସତର୍କ କରାଇ ଦେଉଥିଲା। ଧୀରେ ଧୀରେ ଆମ ଠୁଙ୍ଗାରୁ ମଧ୍ୟ ମଟର ଭଜା ସରି ଆସୁଥିଲା। ସିକ୍ୟୁରିଟି ଗାର୍ଡ଼ର ହୁଇସିଲକୁ ସମ୍ମାନ ଜଣାଇ ଆମେ ଘରକୁ ଯିବା ପାଇଁ ବାହାରିଲୁ। ଗଲାବେଳେ ମଧୁଲିକା ପଚାରିଲା, ମା' କେବେ ଆସିବେ ଆମ ଘରକୁ? ଭାବୁଛି ଏଇ ରବିବାର ଦିନ ମା'କୁ ଡାକିଦେବି। ସେଦିନ ତୁମର ବ୍ୟାଙ୍କ ବନ୍ଦ ଥିବ ଆଉ ମୋ ଅଫିସ୍ ମଧ୍ୟ ବନ୍ଦ ଥିବ। ସବୁଆଡ଼ୁ ସୁବିଧା ହେବ। ହଉ, ଠିକ୍ ଅଛି। ମଧୁଲିକା ସ୍କୁଟି ଷ୍ଟାର୍ଟ କରି ଓକେ, ବାଏ, ଗୁଡ଼୍ ନାଇଟ୍ କହି ଚାଲିଗଲା। ମୁଁ ବାଇକ୍ ପାର୍କିଂରୁ କାଢ଼ି କ୍ୱାର୍ଟରକୁ ଆସିଲି। ମା'କୁ ଫୋନ୍ କରି କହିଲି ଆସନ୍ତା ରବିବାର ଦିନ ଆସି ମଧୁଲିକାକୁ ଦେଖିଯିବା ପାଇଁ। କଥା ଅନୁସାରେ ବୋହୂ ଦେଖିବା ପାଇଁ ବାପା ମା' ଦୁହେଁ ରବିବାର ଦିନ ସକାଳୁ ସକାଳୁ ପହଞ୍ଚିଗଲେ ମୋ କ୍ୱାର୍ଟରରେ। ଫ୍ରେଶ୍ ହେଇ ଠିକ୍ 10:30ରେ ଆମେ ବାହାରିଲୁ ମଧୁଲିକାଙ୍କ ଘରକୁ। ମଧୁଲିକାଙ୍କ ଘର ମୋ କ୍ୱାର୍ଟରଠାରୁ ମାତ୍ର 10 ମିଟରର ରାସ୍ତା। ଅବିଳମ୍ବେ ପହଞ୍ଚିଗଲୁ ମଧୁଲିକାର ଘରେ। ଦାଣ୍ଡ ଆଗରେ ଗୋଡ଼ ଧୋଇବା ପାଇଁ ରଖାଯାଇଥିବା ପାଣି ବାଲ୍ଟି ଦେଖି ମୋ ମା' ଖୁସିରେ କୃତ୍ୟକୃତ୍ୟ ହେଇଯାଇଥିଲା। ମନେ ମନେ ଭାବୁଥିଲା, ସହରୀ ହେଲେ କ'ଣ ହେଲା, ଯାହା ହେଉ ସଂସ୍କାର ଟିକକ ଅଛି।
ବିଚାରୀ ମା' କାହୁଁ ଜାଣିବ ଏସବୁ ସଂସ୍କାର କାର୍ଯ୍ୟ କରିବା ପାଇଁ ମୁଁ ଆଗରୁ ମଧୁଲିକାକୁ କହିଦେଇଛି ବୋଲି। ଡ୍ରଇଂ ରୁମ୍‌ରେ ସମସ୍ତେ ଏକାଠି ବସି ଭଲମନ୍ଦ କଥାବାର୍ତ୍ତା ହେବା ସମୟରେ ମଧୁଲିକା ଚାଲିଲା ଆମ ପାଇଁ ଚା ଏବଂ କଫି ପକୁଡ଼ି ବନେଇବାକୁ। ରୋଷେଇ ସେ ଆଗରୁ କେବେ ବି କରିନଥିଲା। ସବୁବେଳେ ଅନଲାଇନରୁ ପିଜା, ବର୍ଗର ମଗେଇ ଖାଇବାରେ ଅଭ୍ୟସ୍ତ। ମ୍ୟାଗି ଟିକେ ବି ବନେଇବା ଶିଖିନି। ତେଣୁ କାଳେ ରୋଷେଇ ଖରାପ ହେଇଯିବ, ସେଥିପାଇଁ ଡରି ଡରି ୟୁଟ୍ୟୁବ୍ ଦେଖି ଆରମ୍ଭ କଲା ସାହି ମସଲା ଚା ଏବଂ ବାଦାମ ପକୁଡ଼ି। ସାହି ମସଲା ଚା ବନେଇବା ପାଇଁ ପ୍ରଥମେ ମଧୁଲିକା ଚା ମସଲା ପ୍ରସ୍ତୁତ କଲା। ଆବଶ୍ୟକ ମୁତାବକ ଶୁଣ୍ଠି, ଗୋଲମରିଚ, ଲବଙ୍ଗ, ଡାଲଚିନି, ଗୁଜୁରାତି ଓ ପାନମଧୁରୀକୁ ଏକତ୍ରିତ କରି ଗୋଟିଏ ହେମଦସ୍ତାରେ କୁଟି କୁଟି ଗୁଣ୍ଡ କଲା। ଗ୍ରାଇଣ୍ଡିଂ କଲେ ମସଲା ଗରମ ହେଇ ସ୍ୱାଦ ନଷ୍ଟ ହେଇଯିବ ବୋଲି ହେମଦସ୍ତାର ସାହାଯ୍ୟ ନେଇଥିଲା ମସଲା ତିଆରି କରିବା ପାଇଁ।
ତାପରେ ଗୋଟିଏ ସସ୍ପେନ୍ସରେ ଅଳ୍ପ ପାଣି ଦେଇ ଗ୍ୟାସ୍ ଲଗାଇ ଗରମ କଲା। ପାଣି ଭଲକି ଫୁଟିଲା ପରେ ସେଥିରେ ଆବଶ୍ୟକ ଅନୁଯାୟୀ ବିନା କ୍ରିମ୍ ବାଲା କ୍ଷୀର ମିଶାଇ ଦେଲା। କ୍ଷୀର ଭଲକି ଗରମ ହେଇ ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କଲା। କ୍ଷୀର ଭଲକି ଫୁଟିଲା ପରେ ପୂର୍ବରୁ ହେମଦସ୍ତାରେ ଗୁଣ୍ଡ କରି ରଖିଥିବା ମସଲାକୁ ପକାଇ କିଛି ସମୟ ସିଝିବା ପାଇଁ ଛାଡ଼ିଦେଲା। ମସଲାର ବାସ୍ନା ଗରମ କ୍ଷୀରରେ ଭଲ ଭାବରେ ମିଶିଗଲା ପରେ ଆବଶ୍ୟକ ଅନୁଯାୟୀ ଚା ପତି ଏବଂ 4 ଖଣ୍ଡ କେଶର ପକାଇ ଚା'ର ରଙ୍ଗ ଫିଟିବା ପର୍ଯ୍ୟନ୍ତ ଗରମ କଲା। ଚା'ର ରଙ୍ଗ ଫିଟି ଆସିଲା ପରେ ଚିନି ପକାଇ ଗୋଳେଇ ଦେଲା। ଏବେ ପ୍ରସ୍ତୁତ ହୋଇଗଲା ମଧୁଲିକାର ଗରମାଗରମ ସାହି ମସଲା ଚା। ସାହି ମସଲା ଚା ପରେ ବାଦାମ ପକୁଡ଼ି ତିଆରି କରିବା ପାଇଁ ଲାଗିପଡ଼ିଲା ମଧୁଲିକା। ବାଦାମ ପକୁଡ଼ି ପାଇଁ ମଧୁଲିକା ଗୋଟିଏ ପାତ୍ରରେ କିଛି ଚିନାବାଦାମକୁ ଭଲ ଭାବେ ପାଣିରେ ଧୋଇ ଛାଣିକି ରଖିଲା। ତାପରେ କିଛି ବେସନ, ହଳଦୀ, ଚାଟ୍ ମସଲା, ଗରମ ମସଲା, କାଶ୍ମୀର ଚିଲି ପାଉଡ଼ର, ଛେଚା ରସୁଣ, ବେକିଂ ପାଉଡ଼ର ଏବଂ ସ୍ୱାଦ ଅନୁଯାୟୀ ଲୁଣ ପକାଇ ଚିନାବାଦାମରେ ମିଶାଇ ଦେଲା। ଶୁଖିଲା ମସଲା ପାଉଡ଼ର ଏବଂ ବେସନକୁ ଭଲକି ଚିନାବାଦାମରେ ମିଶାଇ ସାରିଲା ପରେ ଅଳ୍ପ ପାଣି ଦେଇ 10 ମିନିଟ୍ ପାଇଁ ଛାଡ଼ିଦେଲା। ତାପରେ କଡ଼େଇରେ କିଛି ରିଫାଇନ୍ ତେଲ ଗରମ କଲା। ତେଲ ଭଲକି ଗରମ ହେଇଗଲା ପରେ ଆଗରୁ ପ୍ରସ୍ତୁତ କରି ରଖିଥିବା ବେସନ ଗୋଳା ଚିନାବାଦାମକୁ ଅଳ୍ପ ଅଳ୍ପ କରି ଗରମ ତେଲରେ ଛାଣିଲା। ଭଲ କି ଛାଣି ହେଇଗଲା ପରେ ଅଧିକ ତେଲକୁ ବାହାର କରିବା ପାଇଁ ବାଦାମ ପକୁଡ଼ିକୁ ଗୋଟିଏ ଟିସୁ ପେପରରେ କାଢ଼ିନେଲା। ଏବେ ପ୍ରସ୍ତୁତ ହୋଇଗଲା ମଜାଦାର କ୍ରିସ୍ପି ଚିନାବାଦାମ ପକୁଡ଼ି। ବିନା ଚଟଣିରେ ପକୁଡ଼ି ଭଲ ଲାଗେନି, ସେଥିପାଇଁ ମଧୁଲିକା ପୁଣି ୟୁଟ୍ୟୁବରେ ସର୍ଚ୍ଚ କଲା ଚଟଣି ରେସିପି ଫର୍ ବାଦାମ ପକୁଡ଼ି। ମଝିରେ ମଝିରେ ସାହି ମସଲା ଚା ସାଙ୍ଗକୁ ଗରମ ଗରମ ବାଦାମ ପକୁଡ଼ିର ବାସ୍ନା ପଶି ଆସୁଥାଏ ଡ୍ରଇଂ ରୁମ୍ ଭିତରକୁ। ଏତିକି ବେଳେ ମୋ ମା ଆଉ ଧୈର୍ଯ୍ୟ ଧରି ନ ପାରି ସତରେ ମଧୁଲିକା ଏତେ ବଢ଼ିଆ ରୋଷେଇ ଜାଣିଛି କି ନାହିଁ ଜାଣିବା ପାଇଁ ବୁଲିଲା ବୁଲିଲା ହେଇ ପଶି ଆସିଲା ରୋଷେଇ ଘର ଭିତରକୁ। ମୋ ମାଆର ସେଇଟା ଷ୍ଟିଙ୍ଗ ଅପରେସନ୍ ଥିଲା। ମଧୁଲିକା ମୋ ମାଆକୁ ଦେଖି ଯେମିତି ପରୀକ୍ଷା ସମୟରେ ସ୍କୁଲ ପିଲାମାନେ ଧରା ପଡ଼ିଯିବା ଭୟରେ କପି ଲୁଚେଇ ଦିଅନ୍ତି, ସେମିତି ଭୟରେ ମୋବାଇଲକୁ ଲୁଚେଇ ଦେଲା। ମୋ ମା ଜନ୍ମରୁ ଆଜି ଯାଏଁ ଗାଁ ପାଣି ପବନରେ ବଢ଼ିଥିବା ପୁରୁଣାକାଳିଆ ସ୍ତ୍ରୀ ଲୋକଟିଏ। ୟୁଟ୍ୟୁବ୍ ନା ଫ୍ୟୁଟ୍ୟୁବ୍, ସିଏ କାଁ ଜାଣିବ ଏତେ କଥା? ମୋବାଇଲରେ ବୋହୂ ରୋଷେଇ ଶିଖୁଛି ବୋଲି ମା ଟେର୍ ପାଇଲା ନାହିଁ। ତେଣୁ ବିନା ଆଶଙ୍କାରେ ମଧୁଲିକା ପାଖରେ ମା ଛିଡ଼ା ହେଇ ଦେଖୁଥିଲା କେମିତି ସବୁ ଖାଇବା ପ୍ରସ୍ତୁତ କରୁଛି। ବିଚାରୀ ମଧୁଲିକା ଚଟଣି ବନେଇବା ଅଧା ଶିଖିଥିଲା, ଆଉ ଆଗକୁ ବଢ଼ିପାରୁ ନଥିଲା। କେମିତି ଆରମ୍ଭ କରିବ? ମାଆକୁ ଦେଖି ବିନା ୟୁଟ୍ୟୁବର ସାହାଯ୍ୟରେ ମଧୁଲିକା ଥଙ୍ଗ ଥଙ୍ଗ ହେଇ ଆରମ୍ଭ କଲା ଚଟଣି ତିଆରି। ତେନ୍ତୁଳିକୁ ପାଣି ଦେଇ ଚକଟି ଚକଟି ମଣ୍ଡ ପ୍ରସ୍ତୁତ କଲା। ତାପରେ ସ୍ୱାଦ ଅନୁଯାୟୀ ଲୁଣ ମିଶାଇ ତେଲ ଟିକେ ଦେଇ ଛୁଙ୍କ କଲା କଡ଼େଇରେ। ଏଣେ ମା ଖାଲିଟାରେ ମଧୁଲିକା ପାଖରେ ଛିଡ଼ା ହେଇ ହେଇ
ବୋର୍ ହେଉଥିଲା। ତେଣୁ ଏତିକି ବେଳେ ମଧୁଲିକା ସହିତ ମା ମଧ୍ୟ ମିଶିଗଲା ରୋଷେଇରେ। ମା ରୋଷେଇରେ ମିଶିଯିବାରୁ ମଧୁଲିକାର ଟିକେ ସାହସ ଆସିଲା। ସମ୍ପୂର୍ଣ୍ଣ ଚଟଣି ରେସିପିକୁ ଅଧା ବାଟରୁ ମା ସମ୍ଭାଳି ନେଲା। ଯାହା ହେଉ, ମୋ ମା ପାଇଁ ମଧୁଲିକାର ବାଟବଣା ହେଇଯାଇଥିବା ଚଟଣି ରେସିପିଟା ପୁଣି ବାଟକୁ ଫେରିଆସିଲା। ଏବେ ମଧୁଲିକା କେବଳ ମା ପାଖରେ ଯୋଗାଡ଼ିଆ ଭାବରେ ଛିଡ଼ା ହେଇ ରହିଥିଲା। କିଛି ସମୟ ପରେ ମା ଚଟଣି ପ୍ରସ୍ତୁତ କରି ବାହାରି ଆସିଲା ମଧୁଲିକା ପାଖରୁ। ଯାହା ହେଉ, ମା ତାକୁ ଚଟଣି ପ୍ରସ୍ତୁତରେ ସାହାଯ୍ୟ କରିଥିବାରୁ କୃତଜ୍ଞ ହୋଇ ମଧୁଲିକା ମନେ ମନେ ମାଆକୁ ଖୁବ୍ ପ୍ରଶଂସା କରୁଥିଲା। ମୋ ମା ପ୍ରତି ତା ମନରେ ଥିବା ଭ୍ରାନ୍ତ ଧାରଣା ଦୂର ହୋଇଗଲା। ରୋଷେଇ ଘରେ ମଧୁଲିକା ପ୍ରତି ମୋ ମାଆର ସ୍ନେହ ଆଦର ତାକୁ ଭାରି ଭଲ ଲାଗିଲା। ମନେ ମନେ ମଧୁଲିକା ଭାବୁଥିଲା, କାଶ ଏଇ କଥା ଯଦି ଆଗରୁ ତାକୁ ତା ମା ତାଗିଦ କରି
ଶିଖେଇଥାନ୍ତା, ଆଜି ତାକୁ ଆଉ ଏମିତି ପରିସ୍ଥିତିର ସାମ୍ନା କରିବାକୁ ପଡ଼ିନଥାନ୍ତା। ମୁଁ ଏପଟେ ମନେ ମନେ ଭାରି ଚିନ୍ତାରେ ଥିଲି, କାରଣ ମା ଯଦି କିଛି ଗଡ଼ବଡ଼ ଦେଖିବ ରୋଷେଇରେ ସିଧା ବାହାଘର ପାଇଁ ମନା କରିଦେଇ ଉଠି ପଳେଇବ। କିଛି ସମୟ ପରେ ମଧୁଲିକା ସାହି ମସଲା ଚା ଏବଂ ବାଦାମ ପକୁଡ଼ି ସହିତ ଚଟଣି ପ୍ଲେଟ୍ ଧରି ଆସିଲା। ମଧୁଲିକାକୁ ଦେଖି ମୁଁ ଆଶ୍ଚର୍ଯ୍ୟଚକିତ ହୋଇଗଲି। ପିଲାଦିନଠାରୁ ଆଜି ଯାଏଁ ଯେଉଁ ଝିଅ କେବଳ ଜିନ୍ସ ପ୍ୟାଣ୍ଟ ଛଡ଼ା ସାଲୁଆ ଦେଖିନଥିଲା, ସେ ଝିଅ ଆଜି ଶାଢ଼ୀ ପିନ୍ଧିଛି ଆସିଛି। ମଧୁଲିକା ଖୁବ୍ ସୁନ୍ଦର ଲାଗୁଥିଲା ଶାଢ଼ୀରେ। ସମ୍ପୂର୍ଣ୍ଣ ଓଡ଼ିଆ ସଂସ୍କୃତିରେ ବଢ଼ିଥିଲା ଝିଅଟେ ପରି। ମୋ ମନରେ ସନ୍ଦେହ ହେଉଥିଲା, ଇଏ ଶାଢ଼ୀ ପିନ୍ଧା ଶିଖିଲା କେମିତି? ପରେ ଜାଣିବାକୁ ପାଇଲି ମଧୁଲିକା ଶାଢ଼ୀ ପିନ୍ଧା ବି ସେଦିନ ୟୁଟ୍ୟୁବରୁ ଦେଖି ଶିଖିଥିଲା। ମଧୁଲିକା ଏତେ ସୁସ୍ୱାଦୁ ବନେଇବ ବୋଲି ତାଙ୍କ ଘରେ ମଧ୍ୟ କାହାର ବିଶ୍ୱାସ ନଥିଲା। ସମସ୍ତେ ଆନନ୍ଦରେ ବସି ଖାଇଲୁ। ମା ସାହି ମସଲା ଚା'ର ବହୁତ ପ୍ରଶଂସା କଲା। ଆଗରୁ ମା କେବେ ଏମିତି ମସଲା ଚା ପିଇନଥିଲା। ତେଣୁ ମଧୁଲିକାକୁ ଆଉ କିଛି ନ ପଚାରି ମା ଖାଲି ମସଲା ଚା ରେସିପି ବିଷୟରେ ପଚାରି ବୁଝିବାକୁ ଲାଗିଲା। ବାପା ବିରକ୍ତ ହୋଇ ମାଆକୁ କହିଲେ, ତୁମେ ଏଇଠି ସବୁ କଥା ପଚାରି ବୁଝିବା ଦରକାର ନାହିଁ। ବୋହୂ ଆମ ଘରକୁ ଗଲେ ତୁମକୁ ଖାଲି ଚା କାହିଁକି, ଆଉ ସବୁ ଜିନିଷ ବନେଇକି ବି ଖୁଆଇଦେବ, ବୁଝିଲ? ବାପାଙ୍କ କଥାରେ ସମସ୍ତେ ହସି ଉଠିଲେ। ମା ଟିକିଏ ଲାଜେଇଗଲା।
ଆସିଲା ବେଳେ ପଣ୍ଡିତ ଡାକି ବାହାଘର ତିଥି ଧାର୍ଯ୍ୟ କରିବା ପାଇଁ ମୋ ବାପା ମଧୁଲିକାର ବାପା ଯୁଧିଷ୍ଠିର ଅଙ୍କଲଙ୍କୁ କହି ଆସିଲେ। ବାହାଘର ପ୍ରସ୍ତାବରେ ଆମର ରାଜି ହେଇଯିବା କଥା ଶୁଣି ମଧୁଲିକାର ବାପା ମା ବହୁତ ଖୁସି ହେଲେ। କିନ୍ତୁ ସେମାନଙ୍କ ଖୁସିଠାରୁ ସବୁଠୁ ବେଶୀ ଖୁସି ଥିଲୁ ଆମେ ଦୁଇଜଣ।
ସେଦିନ ଆମ ବାହାଘର କଥା ଫାଇନାଲ୍ କରି ମଧୁଲିକାଙ୍କ ଘରୁ ଫେରିଲା ବେଳେ ବାଟରେ ମା ବାରମ୍ବାର ବାପାଙ୍କୁ କହି ହେଉଥିଲା, ହେଇଟି ଶୁଣୁଛ, ତୁମେ ଯାହା କରୁଛ କର, ମୋତେ କିନ୍ତୁ ସେ ଝିଅଟା ଭାରି ଭଲ ଲାଗିଲା।
ଯାହା ହେଇଯାଉ, ମୁଁ ତାକୁ ହିଁ ବୋହୂ କରିବି। ମା'ର ପ୍ରଶଂସା ଭିତରେ ମୁଁ ସ୍ପଷ୍ଟ ଦେଖିପାରୁଥିଲି ମଧୁଲିକାର ୟୁଟ୍ୟୁବବାଲା କାରନାମା। ସତରେ ମୋ ମା'ଟା କେତେ ସରଳ ହୃଦୟ ମଣିଷଟିଏ। ମନେ ମନେ ଖୁବ୍ ହସୁଥିଲି ମଧୁଲିକାର କଳା ଚାତୁରୀକୁ ଦେଖି। ସେଦିନ ରାତିରେ ବାପା ମା' ମୋ କ୍ୱାର୍ଟରରେ ରହି ତା ପରଦିନ ସକାଳେ ଗାଁକୁ ବାହାରିଗଲେ। ମୁଁ ତାଙ୍କୁ ନେଇ ବରମୁଣ୍ଡା ବସ୍‌ଷ୍ଟାଣ୍ଡରେ ଗାଡ଼ିରେ ବସି ଆସିଲି। ବରମୁଣ୍ଡା ଗଲାବେଳେ ରାସ୍ତାରେ ଯୁଧିଷ୍ଠିର ଅଙ୍କଲଙ୍କ ଫୋନ୍ ଆସିଲା ବାପାଙ୍କ ପାଖକୁ। ହ୍ୟାଲୋ, ନମସ୍କାର ଆଜ୍ଞା। ନମସ୍କାର, କୁହନ୍ତୁ। ଆଜ୍ଞା, ମୁଁ କ'ଣ କହୁଥିଲି କି, ବାହାଘର କଥା ତ ଫାଇନାଲ୍ ହେଇଗଲା, ବାକି ରହିଲା ଯାହା ପଣ୍ଡିତଙ୍କୁ ଡାକି ବାହାଘର ତିଥି ଧାର୍ଯ୍ୟ କରିବା କଥା। ଆମେ ହେଲୁ ଝିଅ ପକ୍ଷ ଲୋକ, ବାହାଘର ପାଇଁ ବାର ଆଡ଼ୁ ବାର କାମ କରିବାକୁ ପଡ଼ିବ। ତେଣୁ ମୁଁ ଭାବୁଥିଲି ଏସବୁ ପୂର୍ବରୁ ଆପଣଙ୍କ ଡିମାଣ୍ଡ କଥାଟା ଶୁଣେଇ ଦେଇଥିଲେ ଆମକୁ ଟିକେ ସୁବିଧା ହେଇଥାନ୍ତା। ଯୁଧିଷ୍ଠିର ଅଙ୍କଲଙ୍କ କଥା ଶୁଣି ବାପା ହସି ହସି କହିଲେ, ବୁଝିଲ ସମୁଦି, ମୁଁ ଆଉ କ'ଣ କହିବି? ଝିଅକୁ ଦେଖିଲା ପରଠୁ ତୁମ ସମୁଦୁଣୀ ତ ମୋତେ ଆଉ ବସେଇ ଉଠେଇ ଦେଉନାହାନ୍ତି। କାଲିଠାରୁ ମୋତେ ତ ଖାଲି ସେଇ ଡିମାଣ୍ଡ କଥା କହି ଆସୁଛନ୍ତି। ଆପଣ ସେଇଟା ଦେଇଦେଲେ ବାକି ଆମର ଆଉ କିଛି ଡିମାଣ୍ଡ ନାହିଁ। ଟିକିଏ ଗମ୍ଭୀର ହେଇ ଯୁଧିଷ୍ଠିର ଅଙ୍କଲ କହିଲେ, କ'ଣ ଚାହୁଁଛନ୍ତି କହୁନାହାନ୍ତି ଆଜ୍ଞା? ବାପା କହିଲେ, ଆପଣଙ୍କ ଝିଅ ତ ଆମ ଡିମାଣ୍ଡ। ଆପଣଙ୍କ ଝିଅକୁ ଆମ ହାତରେ ଟେକି ଦିଅନ୍ତୁ, ବାସ୍, ଆମର ଆଉ କିଛି ଡିମାଣ୍ଡ ନାହିଁ। ସତ କହିବାକୁ ଗଲେ ଆମେ ସେ ଯୌତୁକ ନେବା ପାଇଁ ପ୍ରଥାକୁ ବିଲକୁଲ ପସନ୍ଦ କରୁନି। ବାପାଙ୍କ କଥା ଶୁଣି ଯୁଧିଷ୍ଠିର ଅଙ୍କଲ କେମିତି ବାପାଙ୍କୁ କୃତଜ୍ଞତା ଜଣାଇବେ କିଛି ବୁଝିପାରୁ ନଥିଲେ। ବାପାଙ୍କର ଏତେ ଉଦାରପଣ ଦେଖି ଖାଲି ଧନ୍ୟବାଦ କହିବା ପାଇଁ ବୋଧେ ଯୁଧିଷ୍ଠିର ଅଙ୍କଲଙ୍କୁ ଉଚିତ ଲାଗୁନଥିଲା। ସମୁଦି ଆମକୁ ସବୁଦିନ ପାଇଁ ଋଣୀ କରିଦେବେ ବୋଲି କହି କାନ୍ଦି ପକେଇଲେ। ଯୁଧିଷ୍ଠିର ଅଙ୍କଲଙ୍କ ଆଖିରୁ ଝରି ପଡ଼ିଲା ଦୁଇ ବୁନ୍ଦା ଆନନ୍ଦାଶ୍ରୁ। ଶୁଭ ମୁହୂର୍ତ୍ତ ଦେଖି ବାହାଘର ପାଇଁ ପଣ୍ଡିତ ଦିନ ଧାର୍ଯ୍ୟ କଲା। ବନ୍ଧୁବାନ୍ଧବ, ସାଙ୍ଗସାଥି ସମସ୍ତଙ୍କୁ ବାହାଘରରେ ନିମନ୍ତ୍ରଣ କରାଯାଇଥିଲା। ବାହାଘର ଭୁବନେଶ୍ୱରର ଏକ କଲ୍ୟାଣ ମଣ୍ଡପରେ ବଡ଼ ଧୁମଧାମରେ ହେଲା। ମଧୁଲିକାର ବାପା ଯୁଧିଷ୍ଠିର ଅଙ୍କଲ ବେଦୀ ଉପରେ କନ୍ୟାଦାନ କଲେ। ବିଧି ମୁତାବକ ଦୁଇ ସମୁଦି ପରସ୍ପରକୁ ଆଲିଙ୍ଗନ କରି ବାହାଘର କାର୍ଯ୍ୟ ସମାପନ କଲେ। ମୋ ଅଫିସ ଷ୍ଟାଫ୍ ଏବଂ ମଧୁଲିକାର ବ୍ୟାଙ୍କ ଷ୍ଟାଫ୍ ମାନେ ସବୁ ସ୍ପେଶାଲ ଗେଷ୍ଟ ଭାବେ ଉପସ୍ଥିତ ଥିଲେ। ଶୁଭ ସମୟ ଦେଖି ମଧୁଲିକାର ବାପା ଝିଅ ବିଦାୟ ଦେଲେ। ଭୁବନେଶ୍ୱରରୁ ଗାଁକୁ ପହଞ୍ଚିବା ପାଇଁ 2 ଘଣ୍ଟା ଲାଗିଗଲା ରାସ୍ତାରେ। ଘରେ ପହଞ୍ଚୁ ପହଞ୍ଚୁ ନୂଆ ବୋହୂ ମଧୁଲିକାକୁ ବନ୍ଦାପନା କରି ଘର ଭିତରକୁ ନେଲେ। ଆମ ବାହାଘର ହେବାର ମାତ୍ର 4 ଦିନ ହେଇଥାଏ। ମାନେ ମଧୁଲିକା ଝିଅକୁ ବୋହୂ ହେବା ମାତ୍ର 4 ଦିନ ହେଇଛି। ଆମ ପଟ ନିୟମ ଅନୁସାରେ ନୂଆ ବୋହୂ ଆସିଲେ ଚତୁର୍ଥୀ ଦିନ ନିଜ ହାତରେ ରୋଷେଇ କରି ବନ୍ଧୁବାନ୍ଧବ ଏବଂ ସାହି ପଡ଼ିଶାମାନଙ୍କୁ ଖାଦ୍ୟ ପରସେ, ଯାହାକୁ ଆମର ଏପଟେ ବୋହୂ ପରସା ବୋଲି କହନ୍ତି। ବୋହୂ ପରସା କଥା ଶୁଣି ଚମକି ପଡ଼ିଲା ମଧୁଲିକା। ସକାଳୁ ସକାଳୁ ତା ଛାତିରୁ ସତେ ଯେମିତି ନିଆଁ ଖସି ପଡ଼ିଲା। ଯିଏ ବିଲକୁଲ ଭାତ ରାନ୍ଧି ଶିଖିନି, ସିଏ ପୁଣି ଆଜି ବୋହୂ ପରସା କରିବ? ତା ଛଡ଼ା କିଛି ନୂଆ ଆଇଟମ୍ ବନେଇବା ମଧ୍ୟ ତାକୁ ଜଣା ନାହିଁ। ବାହାଘରଟା ହେଇଯାଉ ବୋଲି ସେଦିନ ସେ ୟୁଟ୍ୟୁବ୍
ଦେଖି ସାହି ମସଲା ଚା ଏବଂ ବାଦାମ ପକୁଡ଼ି ସିନା ବନେଇ ଦେଇଥିଲା, କିନ୍ତୁ ବାହାଘର ପରେ ପୁଣି ଏମିତି ଏକ ସମସ୍ୟା ଆସିବ ବୋଲି ତାକୁ ଜମାରୁ ମାଲୁମ ନଥିଲା। ରୋଷେଇ ବିଲକୁଲ ଜାଣିନି। ଏତେ ଲୋକ ଖାଇବେ, ପୁଣି ପ୍ରଥମ ଥର ପାଇଁ ତା ହାତରନ୍ଧା। ଯଦି ଭଲ ହେଲା ତ ଭଲ କଥା, ଆଉ ଯଦି ରୋଷେଇ ଖରାପ ହେଲା ତାହେଲେ ତାକୁ ବୁଢ଼ୀ ହେବା ଯାଏଁ ଶୁଣିବାକୁ ପଡ଼ିବ। ସେଥିପାଇଁ ରୋଷେଇ କଥା ଶୁଣି ମଧୁଲିକା ଡରି ଯାଉଥିଲା। ହତାଶ ହେଇ ମୋତେ ଖାଲି ଢେଗା ଢେଗା ଆଖିରେ ଚାହିଁବା ଛଡ଼ା ତା ପାଖରେ ଆଉ କିଛି ଉପାୟ ନଥିଲା। କଥା କଥାରେ ଷ୍ଟାଇଲ୍ ମାରୁଥିବା ଭୁବନେଶ୍ୱରିଆ ମଡର୍ଣ୍ଣ ଝିଅ ମଧୁଲିକାର ଏମିତି ହାଲତ ଦେଖି ମୋତେ ଯେତିକି ହସ ଲାଗୁଥିଲା, ସେତିକି ଦୟା ଲାଗୁଥିଲା। ବିଚାରୀର କ'ଣ ବା ଦୋଷ? ଯେମିତି ପରିବେଶ ସେମିତି ଶିକ୍ଷା। ଶେଷରେ ଦୁହେଁ ବସି ସମସ୍ୟାର ସମାଧାନ ପାଇଁ ଉପାୟ ଖୋଜିଲୁ। ପ୍ରଥମେ ସ୍ଥିର କଲୁ କ'ଣ କ'ଣ ଆଇଟମ୍ ସବୁ ବନେଇବାକୁ ପଡ଼ିବ।
ମୁଁ ଆଇଟମ୍ ଗୁଡ଼ିକର ନାଁ ସବୁ କହିଚାଲିଲି ଏବଂ ମଧୁଲିକା ସେଗୁଡ଼ିକର ସବୁ ତାଲିକା କରିବାକୁ ଲାଗିଲା। 1ରେ ଜିରା ରାଇସ୍, 2ରେ ଡାଲ ଫ୍ରାଏ, 3ରେ ମଟର ପନିର, 4ରେ ପୋଟଳ କୁର୍ମା, 5ରେ ଦହି ବାଇଗଣ, 6ରେ ଶାଗ ଭଜା, 7ରେ ସାଲାଡ଼, 8ରେ ପାମ୍ପଡ଼, 9ରେ ଖଟା, 10ରେ କ୍ଷୀରି। ମୁଁ ଆଇଟମ୍ ଗୁଡ଼ିକର ନାଁ କହିସାରିଲା ପରେ ମଧୁଲିକା ସବୁଗୁଡ଼ାକ ଗଣିବାକୁ ଲାଗିଲା। 10ଟା ଆଇଟମ୍ ନାଁ ଶୁଣି ମଧୁଲିକାର ହୋସ୍ ଉଡ଼ିଗଲା। ରାଗିଯାଇ ମୋତେ କହିଲା, ତୁମର କାଣ୍ଡଜ୍ଞାନ ବୋଲି କିଛି ଅଛି କି ନାହିଁ? ଆଜି ଆମର ଫୋର୍ଥ ନାଇଟ୍। ତୁମେ କୋଉ ହିସାବରେ ମୋତେ କହୁଛ ଆଜି 10 ପ୍ରକାର ଆଇଟମ୍ ବନେଇବା ପାଇଁ? ନିଜେ ବନେଇବି, ପୁଣି ଜଣ ଜଣ କରି ଡାକି ଡାକି ଖାଇବାକୁ ଦେବି? ଇଏ କୋଉଠିକା ନିୟମ? ମୁଁ ପାରିବିନି ବାବା। ଏତିକି କହି ମଧୁଲିକା ମୁଣ୍ଡରେ ହାତ ଦେଇ ଚିନ୍ତାରେ ବସିଗଲା। ଆରେ ବାବା, ତୁମକୁ କିଏ କହୁଛି ଏକା ବନେଇବା ପାଇଁ? ତୁମେ ଖାଲି ରୋଷେଇଶାଳାରେ ଉପସ୍ଥିତ ରହିବ। ମା ତାର ସବୁ ବନେଇଦେବ। ଏତିକି କଥା ଭିତରେ ମା ପଶିଆସିଲା। ମଧୁଲିକାକୁ ଦେଖି ମା ପଚାରିଲା, କ'ଣ ହେଇଛି ମା? କାଇଁ ମୁଣ୍ଡରେ ହାତ ଦେଇ ଚିନ୍ତାରେ ବସିଛୁ? କିଏ କିଛି କହିଲା କି ତୋତେ? ମଧୁଲିକା କହିଲା, ନାଇଁ ଯେ। ମଧୁଲିକା ଆଉ କିଛି କହିବା ଆଗରୁ ମୁଁ କହିଲି, ବୁଝିଲୁ ମା, ଆଗରୁ ମଧୁଲିକା କେବେ ଏତେ ଲୋକଙ୍କ
ପାଇଁ ରୋଷେଇ କରିନି ତ, ସେଥିପାଇଁ ଟିକେ ଡରୁଛି। ଓ, ଏଇ କଥା। ଆରେ ସିଏ କ'ଣ ଏକା ସବୁ ରୋଷେଇ କରିବ? ଆମେ ସବୁ ଏତେ ଲୋକ ଅଛୁ, କ'ଣ କରିବୁ କି? ତା ସହିତ ଟିକେ ମିଶିଯିବୁନି? ମା କଥା ଶୁଣି ମଧୁଲିକା ମୁହଁରେ ଟିକେ ହସ ଫୁଟିଲା। ପୁଣି ଥରେ ମଧୁଲିକା ମନେ ମନେ ମାଆକୁ କୃତଜ୍ଞତା ଜଣେଇଲା।
ମନେ ମନେ ଭାବୁଥିଲା, ସତରେ ତା ଶାଶୁଟା କେତେ ବଢ଼ିଆ ଲୋକ। ସବୁ କାମକୁ ନେଇ ଆଣି ଥୋଇ ଦେଉଛନ୍ତି। ରୋଷେଇ ଝାମେଲାଟା ସମାଧାନ ହୋଇଯିବାରୁ ଶାଶୁ ବୋହୂ ଦୁହେଁ ଚାଲିଲେ ରୋଷେଇଶାଳକୁ। ରୋଷେଇ ଘରେ ମଧୁଲିକା ଠାରୁ ଆଇଟମ୍ ଗୁଡ଼ିକର ନାଁ ଶୁଣି ମା ବି ମୁଣ୍ଡ ଘୂରିଗଲା। ଗାଁ ଗହଳି ହିସାବରେ ସିଏ ଯାହି ତାହି କରି ଦେଶୀ ରୋଷେଇ ଟିକେ ଜାଣିଥିଲା। ଅରୁଆ ଭାତ, ଡାଲମା, କ୍ଷୀରି, ଖଟା, ମାଛ ତରକାରୀ ଛଡ଼ା ଆଉ କୌଣସି ଜିନିଷ ସେ ବନେଇ ନାହିଁ। ଆଜି ହଠାତ୍ ଏତେ ନୂଆ ନୂଆ ଆଇଟମ୍ ବନେଇବା କଥା ଶୁଣି ମା'ର ମଧ୍ୟ ଟିକେ ଚିନ୍ତା ବଢ଼ିଗଲା। ହେଲେ କ'ଣ ବା କରିବ? କେମିତିକା ରୋଷେଇ ଆସେନି ବୋଲି ତ ନୂଆ ବୋହୂଟା ଆଗରେ କେମିତି କହିବ? କ'ଣ ଭାବିବ ସିଏ, ବୁଢ଼ୀ ହେଲାଣି ଆସି ରୋଷେଇ ଜାଣିନି। ତେଣୁ ଯାହା ହେବ ଦେଖାଯିବ ନ୍ୟାୟରେ ମଧୁଲିକାକୁ ସାଙ୍ଗରେ ଧରି ମା ରୋଷେଇ କରିବା ପାଇଁ ଅଣ୍ଟା ଭିଡ଼ିଲା। ବୁଝିଲୁ ବୋହୂ, ପ୍ରଥମେ ଆମେ ଭାତଟା ସାରିଦେବା। ଭାତ ନୁହେଁ ମା, ତୁମ ପୁଅ ଜିରା ରାଇସ୍ କରିବାକୁ କହିଛନ୍ତି। ଜିରା ରାଇସ୍ କ'ଣ, କେମିତି ହୁଏ, ସେ କଥା ମା ମୁଣ୍ଡରେ ପଶିଲା ନାହିଁ। ଖାଲି ଏଣୁ ତେଣୁ କଥା କହି ଏପଟ ସେପଟ ହେଉଥାଏ। ତେଣେ ରୋଷେଇ
କେବଳ ଅଟକି ରହିଥାଏ ପାଣି ଗରମ ପାଖରେ। ଶେଷରେ ଆଉ କିଛି ଉପାୟ ନ ପାଇ ବାଧ୍ୟ ହୋଇ ମା ମଧୁଲିକାକୁ ପଚାରିଲା,
ଆଲୋ ବୋହୂ, ଆଗ ଜିରା ପଡ଼ିବ, ତାପରେ ଚାଉଳ ପଡ଼ିବ ନା କ'ଣ ବା? ଆମ ସମୟରେ ଏତେ କଥା ନଥିଲା। ଭାତ, ଡାଲମା, କ୍ଷୀରି, ଖଟାରେ କାମ ସରୁଥିଲା। ମା'ର ପ୍ରଶ୍ନରେ ମଧୁଲିକା ବୁଝିଗଲା ଶାଶୁଙ୍କୁ ମଧ୍ୟ ଏମିତିକା ରୋଷେଇ ଜଣା ନାହିଁ। ତେଣୁ ମଧୁଲିକାକୁ ରୋଷେଇ ଜାଣିନି ବୋଲି ଯଦି ଶାଶୁ ଜାଣନ୍ତି, ତାହେଲେ କିଛି ବି ଅସୁବିଧା ହେବାର ନାହିଁ। କାରଣ ଦୁଇ ଜଣ ଯାକ ଏବେ ଏକା ନାବର ନାଉରୀ। କେହି କାହାକୁ ଆଉ ଦୋଷାରୋପ କରିବାର ନାହିଁ କି କାଦୁଅ ଫିଙ୍ଗାଫିଙ୍ଗି ହେବାର ନାହିଁ। ତେଣୁ ଆଉ ବିଳମ୍ବ ନକରି ସ୍ମାର୍ଟ ସିଟି ଝିଅ ମଧୁଲିକା ତା'ର ସ୍ମାର୍ଟ କାମ ଦେଖାଇବା ଆରମ୍ଭ କଲା। ମୋବାଇଲରେ ଖୋଲିଲା ୟୁଟ୍ୟୁବ୍, ସର୍ଚ୍ଚ କଲା ଜିରା ରାଇସ୍ ରେସିପି। ସଙ୍ଗେ ସଙ୍ଗେ ବିଭିନ୍ନ ପ୍ରକାର ଜିରା ରାଇସ୍ର ପ୍ରସ୍ତୁତି ପ୍ରଣାଳୀ ମିଳିଗଲା। ଏବେ ବୋହୂ ବନିଗଲା ମୁଖ୍ୟ ପାଚିକା ଆଉ ଶାଶୁମା ହେଇଗଲେ ବୋହୂର ଯୋଗାଡ଼ିଆ। ମୋବାଇଲରୁ ଶୁଣି ଶୁଣି ମଧୁଲିକା ଗୋଟିଏ ପରେ ଗୋଟିଏ ଆଇଟମ୍ କରିଚାଲିଲା। ମା କେବଳ ଯୋଗାଡ଼ିଆ ଭଳିଆ ମଧୁଲିକାର ପାଶେ ପାଶେ ରହି ସବୁ ଜିନିଷ ପହଞ୍ଚାଇ ଦେଉଥିଲା ତା ହାତ ପାହାନ୍ତାରେ। ପ୍ରଥମେ ବସୁମତୀ ଅରୁଆ ଚାଉଳକୁ ପାଣିରେ 30 ମିନିଟ୍ ପାଇଁ ଭିଜେଇକି ରଖାଗଲା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇ ପାଣି ଗରମ କରାଗଲା। ପାଣି ଭଲକି ଫୁଟିଲା ପରେ ଆଗରୁ ଭିଜେଇ ରଖିଥିବା ବସୁମତୀ ଅରୁଆ ଚାଉଳକୁ ସେଥିରେ ପକାଇ ଦେଲା। ବସୁମତୀ ଚାଉଳ 90% ସିଝିଗଲା ପରେ ତାକୁ ପାଣିରୁ ଛାଣି ଅଲଗା ଭାତ ଛଣାରେ ରଖିଦେଲା, ଚାଉଳକୁ ଅଧିକା ପାଣି ନିଗିଡ଼ିବା ପାଇଁ ଯିବା ପାଇଁ। ତାପରେ ଆଉ ଏକ ପାତ୍ରରେ ଦେଶୀ ଗାଈ ଘିଅର ଗରମ କରି ସେଥିରେ ଜିରା, ଅଳ୍ପ ଅଳେଇଚ, ତେଜପତ୍ର ଏବଂ
ଡାଲଚିନି ଖଣ୍ଡେ ପକାଇ ଫୁଟାଇଲା। ଯେମିତି ମସଲା ସବୁ ଘିଅରେ ଭାଜି ହେଇଗଲା, ତୁରନ୍ତ ଅଧା ସିଝା ବାସୁମତୀ ଚାଉଳକୁ ଆଣି ତା ଭିତରେ ପକାଇ ଭଲକି ଗୋଳେଇ ଦେଲା। ବାସ୍ନା ବାହାରକୁ ନ ଯିବା ପାଇଁ ତାକୁ ଏକ ଢାଙ୍କୁଣୀରେ ଘୋଡ଼େଇ ଦେଲା। ଆଞ୍ଚକୁ ଧିମା କରି 5 ମିନିଟରୁ 7 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ରଖିଲା। ତାପରେ ଜିରା ରାଇସ୍ ହାଣ୍ଡିକୁ ଆଞ୍ଚରୁ ଓହ୍ଲେଇ ତଳେ ଘୋଡ଼େଇ ରଖିଦେଲା। ଏଥର ପ୍ରସ୍ତୁତ ହେଇଗଲା ଜିରା ରାଇସ୍। ଜିରା ରାଇସ୍ ପରେ ଆରମ୍ଭ ହେଲା ଡାଲ ଫ୍ରାଏ। ପ୍ରଥମେ ହରଡ଼ ଡାଲିକୁ ଭଲ ଭାବରେ ଧୋଇ ତାକୁ ପ୍ରେସର କୁକରରେ ରଖିଦେଲା। ତାପରେ ସେଥିରେ ଆବଶ୍ୟକ ଅନୁଯାୟୀ ପାଣି, ଲୁଣ ଏବଂ ହଳଦୀ ପକାଇ ଆଞ୍ଚରେ କିଛି ସମୟ ବସାଇ ଦେଲା ସିଝିବା ପାଇଁ। ସିଝିଗଲା ପରେ ଆଞ୍ଚକୁ କାଢ଼ି ତଳେ ରଖିଲା। ତାପରେ କଡ଼େଇକୁ ଆଞ୍ଚରେ ଗରମ କରି ସେଥିରେ ସୋରିଷ ତେଲ ପକାଇଲା। ତେଲ ଗରମ ହେଇଗଲା ପରେ ପ୍ରଥମେ ସେଥିରେ ଶୁଖିଲା ଲଙ୍କା କିଛି,
ଚିମୁଟେ ହେଙ୍ଗୁ ଏବଂ ଜିରା କିଛି ପକାଇ ଫୁଟେଇଲା। ଭଲକି ଫୁଟିଲା ପରେ ସେଥିରେ ଚୁନା ଚୁନା ହେଇ କଟା ହେଇଥିବା ପିଆଜକୁ ପକାଇ ଭଲସେ ଗୋଳେଇ ଦେଲା। ପିଆଜ ଭଲ କରି ତେଲରେ ଜାରି ହେଇଗଲା ପରେ ସେଥିରେ ଅଦା ରସୁଣ ବଟାକୁ ମିଶାଇ ରସୁଣର କଞ୍ଚା ଗନ୍ଧ ଯିବା ପର୍ଯ୍ୟନ୍ତ କଡ଼େଇ ଗୋଳେଇଲା। ରସୁଣର କଞ୍ଚା ଗନ୍ଧ ବାହାରିଗଲା ପରେ ସେଥିରେ କିଛି ହଳଦୀ ଗୁଣ୍ଡ ମିଶାଇ ଆଗରୁ କାଟି ରଖିଥିବା ଟମାଟୋ ଖଣ୍ଡ ପକାଇ ଭଲକି ସିଝିବା ପର୍ଯ୍ୟନ୍ତ ଛାଡ଼ିଦେଲା। ମସଲା ଭଲସେ କଷି ହେଇଗଲା ପରେ ଆଗରୁ ସିଝେଇ ରଖିଥିବା ଡାଲିକୁ ପ୍ରେସର କୁକରରୁ କାଢ଼ି କଡ଼େଇରେ ଢାଳିଦେଲା। 5 ମିନିଟ୍ ଆଞ୍ଚ ଉପରେ ରଖି ଗରମ କଲା ପରେ ତଳକୁ ଓହ୍ଲେଇ ଆଣି ସେଥିରେ ଧନିଆ ପତ୍ର ଛିଞ୍ଚି ଘୋଡ଼େଇ ଦେଲା। ଡାଲ ଫ୍ରାଏ ପ୍ରସ୍ତୁତ ହେଇଗଲା। ପ୍ରଥମେ କଡ଼େଇରେ ତେଲ ଗରମ କରି ପନିରକୁ ହାଲକା ଭାଜି ରଖିଲା। ତାପରେ ପିଆଜକୁ ତେଲରେ ଦରଭଜା କରି ସେଥିରେ ଅଦା ରସୁଣ ବଟା ଏବଂ ଟମାଟୋ ଖଣ୍ଡ ପକାଇଲା। ଟମାଟୋ ନରମ ହେଇ ସିଝିଗଲା ପରେ ପିଆଜ ଏବଂ ସିଝା ଟମାଟୋକୁ କଡ଼େଇରୁ ଓହ୍ଲେଇ ଥଣ୍ଡା ହେବା ପର୍ଯ୍ୟନ୍ତ ରଖିଲା। ଥଣ୍ଡା ହେଲା ପରେ ସେ ସବୁକୁ ଗ୍ରାଇଣ୍ଡିଙ୍ଗ କରି ଟମାଟୋ ପ୍ୟୁରି ପ୍ରସ୍ତୁତ କଲା। ତାପରେ କଡ଼େଇକୁ ଧିମା ଆଞ୍ଚରେ ବସେଇ ଅଳ୍ପ ତେଲ ଦେଇ ଜିରା, ତେଜପତ୍ର, ଶୁଖିଲା ଲଙ୍କା, ଗୁଜୁରାତି ପକାଇ ଅଳ୍ପ ଗରମ କଲା। ଗୋଟା ମସଲା ଗୁଡ଼ିକ ହାଲକା ହାଲକା ଭାଜି ହେଇଗଲା ପରେ ସେଥିରେ ସବୁ ପ୍ରକାର ଗୁଣ୍ଡ ମସଲା ଯଥା କାଶ୍ମୀର ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, ପନିର ମସଲା ସବୁକୁ ଏକାଠି ପକାଇ ଭଲ ଭାବେ ଗୋଳେଇ ଦେଲା। ତାପରେ ଆଗରୁ ବନେଇ ରଖିଥିବା ଟମାଟୋ ପ୍ୟୁରି କଡ଼େଇରେ ପକାଇ ଗୁଣ୍ଡ ମସଲା ସହିତ ଆବଶ୍ୟକ ଅନୁସାରେ ଲୁଣ ଦେଇ ମସଲାକୁ ଭଲ ଭାବେ ସିଝେଇଲା। ତାପରେ ସେଥିରେ ଫ୍ରେଶ୍ ଗ୍ରୀନ୍ ମଟର ପକାଇ ମଟର ଭଲ ଭାବେ ସିଝିବା ପର୍ଯ୍ୟନ୍ତ ଘୋଡ଼େଇ ଦେଲା। ମଟର ସିଝିଗଲା ପରେ ସେଥିରେ ଆଗରୁ ଭାଜି ରଖିଥିବା ପନିରକୁ ପକାଇ ଆବଶ୍ୟକ ଅନୁଯାୟୀ ପାଣି ଦେଇ ତରକାରୀକୁ କିଛି ସମୟ ଗରମ କଲା। ତାପରେ ମଟର ପନିର ଉପରେ କିଛି କଟା ଧନିଆ ପତ୍ର ଛିଞ୍ଚି କଡ଼େଇରୁ ଆଞ୍ଚକୁ ଓହ୍ଲେଇ ଘୋଡ଼େଇ ରଖିଦେଲା। ପ୍ରସ୍ତୁତ ହୋଇଗଲା ଗରମା ଗରମ ମଟର ପନିର। ପ୍ରଥମେ ପୋଟଳ ଚୋପାକୁ ହାଲକା ହାଲକା କରି ଛଡ଼େଇ ମଝିରୁ ଅଧା କଟା କରି ରଖିଦେଲା। ତାପରେ କଡ଼େଇରେ ତେଲ ଗରମ କରି ସବୁ ପୋଟଳକୁ ଟିକେ ତେଲରେ ଭାଜିଦେଲା।
ପୋଟଳ ଭାଜି ହେଇଗଲା ପରେ ତାକୁ କାଢ଼ି ରଖିଲା। ତାପରେ କଡ଼େଇରେ ତେଲ ଗରମ କରି ସବୁ ଶୁଖା ମସଲା ଯଥା ଶୁଖିଲା ଲଙ୍କା, ଜିରା, ଡାଲଚିନି, ତେଜପତ୍ର ପକାଇ ଗରମ କଲା। ତାପରେ ଅଦା, ରସୁଣ, ପିଆଜ ବଟାକୁ ଅଜାଡ଼ି ଦେଲା କଡ଼େଇରେ। ବଟା ମସଲା ଭଲକି ଭାଜି ହେଇଗଲା ପରେ ସେଥିରେ ଗୁଣ୍ଡ ମସଲା ଯଥା ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, କାଶ୍ମୀର ଲଙ୍କା ଗୁଣ୍ଡ ଇତ୍ୟାଦି ପକାଇ ଆଉ ଟିକିଏ ମସଲା ଗରମ ହେବାକୁ ଦେଲା। ମସଲା ଭଲକି ସିଝିଗଲା ପରେ ସେଥିରେ ନଡ଼ିଆ, କାଜୁ, ଚାରୁମଗଜ ବଟାକୁ ଏକାଠି କରି ଢାଳିଦେଲା କଡ଼େଇରେ। ମସଲାର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଏପଟ ସେପଟ କରି ଘାଣ୍ଟିଲା। ତାପରେ ପୂର୍ବରୁ ଭାଜି ରଖିଥିବା ପୋଟଳକୁ ଆଣି ସେଇ ମସଲାରେ ପକାଇ ଭଲ ଭାବେ ଗୋଳେଇ ଦେଲା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇ ଆବଶ୍ୟକ ଅନୁଯାୟୀ ପାଣି ଦେଇ ଘୋଡ଼େଇ ଦେଲା ତରକାରୀ ଫୁଟିବା ପର୍ଯ୍ୟନ୍ତ। ତାପରେ ଆଞ୍ଚରୁ ଓହ୍ଲେଇ କଡ଼େଇକୁ ତଳେ ରଖିଦେଲା। ଏଥର ପ୍ରସ୍ତୁତ ହୋଇଗଲା ପୋଟଳ କୋରମା। ଏଇ ମୁଖ୍ୟ ଚାରିଟା ଆଇଟମ୍ ଯିଏ ମାଆର ମୁଣ୍ଡରେ ପଶୁନଥିଲା, ତାକୁ ୟୁଟ୍ୟୁବ୍ ଦେଖି ଦେଖି ମଧୁଲିକା ବନେଇ ସାରିଲା ପରେ ମା ଟିକିଏ ଆଶ୍ୱସ୍ତି ଲାଭ କରୁଥିଲା। ବୋଝଟେ ଯେମିତି ମୁଣ୍ଡରୁ ଓହ୍ଲେଇଗଲା ଭଳିଆ ଲାଗିଲା ତାକୁ। ଆଉ ବାକି ଯେଉଁ ଆଇଟମ୍ ଗୁଡ଼ିକ ଥିଲା, ସେଗୁଡ଼ିକ ବନେଇବା ପାଇଁ ମାଆକୁ ବହୁତ ଭଲ ଭାବ ଜଣାଥିଲା। ରୋଷେଇ ଘର ଭିତରେ ନିଆଁ ଧାସରେ ଛିଡ଼ା ହେଇ ମଧୁଲିକା ସମ୍ପୂର୍ଣ୍ଣ ଝାଳ ଜୁଡ଼ୁବୁଡ଼ୁ ହେଇଯାଇଥିଲା। ମା ତା ଲୁଗା କାନିରେ ମଧୁଲିକା ମୁହଁରୁ ଝାଳ ପୋଛି ଦେଇ କହିଲା, ବୋହୂଟା ମୋର ସକାଳୁ କେତେ କାମ କଲାଣି ସିନା, ଏଗୁଡ଼ାକ ମୁଁ ଜାଣିନି ବୋଲି, ନହେଲେ ତତେ କାହିଁକି ଏତେ କଷ୍ଟ କରିବାକୁ ପଡ଼ିଥାନ୍ତା? ହଉ, ଆଉ ଯାହା ଆଇଟମ୍ ସବୁ ବାକି ଅଛି ତାକୁ ମୁଁ ସବୁ ବନେଇଦେବି। ତୁ ଯା, ଟିକେ ଧୋଇଧାଇ ହେଇ ବିଶ୍ରାମ ନେବୁ। ମା ତା ପଣତ କାନିରେ ବାନ୍ଧି ରଖିଥିବା ସ୍ନେହର ଗଣ୍ଠିକୁ ଫିଟେଇ ଦେଲା ମଧୁଲିକା ପାଇଁ। ସେଦିନ ରୋଷେଇଶାଳରେ ଶାଶୁ ବୋହୂଙ୍କ ମଧୁର ସମ୍ପର୍କର ପ୍ରଥମ ଭିତ୍ତିପ୍ରସ୍ତର ପଡ଼ିଲା। ମାଆର ବାତ୍ସଲ୍ୟ ମମତାରେ ବାନ୍ଧି ହେଇଗଲା ମଧୁଲିକା। ସ୍ନେହ ମମତାର ଡୋରିରେ ମଧୁଲିକାକୁ ବୋହୂ ନୁହେଁ, ଝିଅ, ନିଜ ଝିଅ ଭଳି ଆପଣେଇ ନେଇଥିଲା ମା। ଆଗରୁ କେବେ ମଧୁଲିକା ରୋଷେଇବାସ କରିନଥିଲା, ତେଣୁ ଏତେ ସବୁ କାମ କରି ଅବଶ୍ୟ ତାକୁ ଟିକିଏ କଷ୍ଟ ଅନୁଭବ ହେଉଥିଲା। କିନ୍ତୁ ମାଆର ଆଦର ଯତ୍ନ ପାଖରେ ମଧୁଲିକାକୁ କଷ୍ଟ ସବୁ ଫିକା ଲାଗୁଥିଲା। ଯେଉଁଠି ସ୍ନେହ ଆଦର ପାଇଲେ ହିଂସ୍ରଜନ୍ତୁମାନେ ମଧ୍ୟ ପୋଷା ମାନିଯାଆନ୍ତି, ସେଠି ଛାର ମଣିଷଟା କେମିତି ବା ଯିବ? ମଧୁଲିକାର ଇଚ୍ଛା ନଥିଲା ରୋଷେଇଶାଳ ଛାଡ଼ି ଯିବା ପାଇଁ। କେମିତି ବୁଢ଼ୀ ଲୋକଟାକୁ ଏକୁଟିଆ ରୋଷେଇ ଘରେ ଛାଡ଼ି ନିଜେ ଖଟ ଉପରେ ବସି ଆରାମ କରିବ? ତା ବିବେକ ତାକୁ ବାଧା ଦେଉଥିଲା ଯିବା ପାଇଁ। ହେଲେ ମା ତାକୁ ବୁଝେଇ ସୁଝେଇ ପଠେଇଦେଲା ବିଶ୍ରାମ ନେବା ପାଇଁ। ଏବେ ପୁଣି ଥରେ ମଧୁଲିକା ମନେ ମନେ କୃତଜ୍ଞତା ଜଣାଇଥିଲା ଶାଶୁଙ୍କୁ। ମଧୁଲିକାର ହୃଦୟରେ ଝରିଗଲା ଶାଶୁଙ୍କ ପ୍ରତି ଅସୁମାରୀ ସ୍ନେହର ଝରଣାଟିଏ। ନିଜ ମା ଏବଂ ଶାଶୁଙ୍କ ମଧ୍ୟରେ କିଛି ଫରକ ଦେଖି ପାରୁନଥିଲା ମଧୁଲିକା। ମା କଥା ମାନି ମଧୁଲିକା ବେଡ଼ରୁମରେ ରେଷ୍ଟ ନେଉଥାଏ। ଏତିକି ବେଳେ ପଡ଼ିଶା ଘରୁ ମଧୁଲିକାର ନଣନ୍ଦମାନେ ଆସି ମଧୁଲିକା ସହିତ ଥଟ୍ଟା ମଜା କରିବାକୁ ଲାଗିଲେ। ସେମାନଙ୍କର ଉଦ୍ଦେଶ୍ୟ ଥିଲା ଆଜି ଭାଉଜଙ୍କ ରୋଷେଇକୁ ଖରାପ କରି ସମସ୍ତଙ୍କ ସାମ୍ନାରେ ମଧୁଲିକାକୁ ଅପଦସ୍ଥ କରେଇବା ପାଇଁ। ତେଣୁ କିଛି ମଧୁଲିକା ସହିତ ଗପସପରେ ମଜି ରହି ଆଉ କିଛି ଆସିଲେ ରୋଷେଇ ଘରକୁ ତରକାରୀରେ ଅଧିକ ଲୁଣ କିମ୍ବା ଲଙ୍କାଗୁଣ୍ଡ ମିଶାଇବା ପାଇଁ। କିନ୍ତୁ ରୋଷେଇ ଘରେ ମାଆକୁ ଦେଖି କାହାରି ସାହସ ହେଲାନି ଭିତରକୁ ପଶିବା ପାଇଁ। ନଣନ୍ଦମାନଙ୍କ ଯୋଜନା ସମୂଳେ ପଣ୍ଡ ହେଇଗଲା। ନିରୁତ୍ସାହ ହେଇ ସମସ୍ତେ ଫେରିଗଲେ। ଠିକ୍ ସମୟରେ ମା ବାକି ଥିବା ରୋଷେଇ ସବୁ ସାରିଦେଲା। ସାହି ପଡ଼ିଶାର ଗୁରୁଜନ ଲୋକମାନେ ଯେଉଁମାନେ ବୋହୂ ପରସା ଖାଇବା କଥା, ସେମାନଙ୍କୁ ଡାକିବା ପାଇଁ ମା ମୋତେ କହିଲା। ମୁଁ ସେମାନଙ୍କ ସମସ୍ତଙ୍କୁ ଯାଇ ଏକା ସାଙ୍ଗରେ ଡାକି ଆଣିଲି। ସମସ୍ତେ ଆସି ଏକାଠି ହେଇ ଆମ ଦୁଆରେ ଲମ୍ବା ଧାଡ଼ି କରି ବସିଗଲେ। ଘରର କୁଳବଧୂ ହିସାବରେ ମଧୁଲିକା ପ୍ରଥମେ ସମସ୍ତ ଗୁରୁଜନମାନଙ୍କୁ ଭୂମିଷ୍ଠ ପ୍ରଣାମ କରି କଦଳୀପତ୍ର ଲଗେଇବା ଆରମ୍ଭ କଲା। ତାପରେ ଗୋଟି ଗୋଟି କରି 10ଟା ଯାକ ବ୍ୟଞ୍ଜନ ପରଷିଥିଲା ସମସ୍ତଙ୍କ ପତ୍ରରେ। ମଝିରେ ମଝିରେ ମା ମଧ୍ୟ ମଧୁଲିକାକୁ ପରଷିବାରେ ସାହାଯ୍ୟ କରୁଥିଲା। ମଧୁଲିକାର ହାତରନ୍ଧା ତରକାରୀଗୁଡ଼ିକ ବହୁତ ସ୍ୱାଦିଷ୍ଟ ହୋଇଥିବାରୁ ମୁହଁ ତଳକୁ ପୋତି ସମସ୍ତେ ହାତ ଚାଟି ଚାଟି ଖାଉଥାନ୍ତି। ପଛରେ ଯାହାକୁ ଯାହା ଲାଗିବାର ଥିଲା ମା ନେଇକି ଦେଇ ଆସୁଥାଏ। ସ୍ୱାଦିଷ୍ଟ ବ୍ୟଞ୍ଜନର ମହକରେ ଘରଟା ସାରା ମହକି ଉଠୁଥାଏ। ତରକାରୀର ସୁଗନ୍ଧ କୌଣସି ପଞ୍ଚତାରକା ହୋଟେଲଠାରୁ କମ୍ ନଥିଲା। ସାହି ପଡ଼ିଶାର ଲୋକମାନେ ଖାଇସାରି ସମସ୍ତେ ଗଲାବେଳେ ମଧୁଲିକାର ଭୁରି ଭୁରି ପ୍ରଶଂସା କରି ମାଆକୁ କହୁଥିଲେ, ଯାହା ହେଉ ଭଲ ବୋହୂଟିଏ ପାଇଛ, ଏତେ ବଢ଼ିଆ ରୋଷେଇ ଜାଣିଛି। ଆମେ ହାତ ଚାଟି ଚାଟି ଖାଇଗଲୁ ସବୁ। ତରକାରୀ ସବୁ ଏତେ ସୁଆଦିଆ ହେଇଥିଲା ଯେ ଟିକେ ବି ପତ୍ରରେ ଛାଡ଼ିନୁ। ଟାଉନ ପିଲା, ପିଲାଦିନୁ ଭଲ ଖାଇବା, ଭଲ ପିନ୍ଧିବା ଅଭ୍ୟାସ ତାଙ୍କର। ସିଏ ଆଉ କ'ଣ ଖରାପ ରୋଷେଇ କରିବେ? ସତକୁ ସତ କାହାରି ପତ୍ରରେ ଆଳୁ ଚୋପାଟିଏ ବି ପଡ଼ି ନଥିଲା। ମଧୁଲିକାକୁ ପଡ଼ିଶା ଲୋକମାନଙ୍କର ପ୍ରଶଂସା କରିବା ଦେଖି ମୋ ମାଆର ଛାତି ଖାଲି ଗର୍ବରେ ଫାଟି ପଡ଼ୁଥିଲା। ଖାଲି ବୁଲି ବୁଲି ସମସ୍ତଙ୍କୁ କହୁଥିଲା, ମୁଁ ଆଜି କିଛି ରୋଷେଇ କରିନି, ସବୁଯାକ ଆଇଟମ୍ ମୋ ବୋହୂ ଏକା ଏକା କରିଛି। ଜୀବନରେ ପ୍ରଥମ ଥର ପାଇଁ ରୋଷେଇ କରି ସଫଳତା ହାସଲ କରିଥିବାରୁ ମଧୁଲିକାକୁ ବହୁତ ଖୁସି ଲାଗୁଥିଲା। କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଥିଲା ମୋତେ, ସତରେ ମଧୁଲିକା ଏତେ ବଦଳିଗଲା କେମିତି? କଥା କଥାରେ ମୁଁ ଏଇଟା କରିପାରିବିନି, ସେଇଟା କରିପାରିବିନି କହି ମୋତେ ତାଗିଦ କରୁଥିବା ଝିଅଟାର ସ୍ୱଭାବ କେମିତି ଏତେ ଜଲ୍ଦି ପରିବର୍ତ୍ତନ ହେଲା? ବୋଧହୁଏ ମଧୁଲିକା ପ୍ରତି ଥିବା ମୋ ମାଆର ସ୍ନେହ ମମତା ତାକୁ ବାଧ୍ୟ କରୁଥିଲା ମୋ ମା ମନରେ ଆଘାତ ହେଲା ଭଳି କିଛି କାମ ନ କରିବା ପାଇଁ। ଯେଉଁଥିପାଇଁ ମଧୁଲିକା ଆଧୁନିକ ସଭ୍ୟତାର ପରିପାଟୀ ଭୁଲି ନିଜକୁ ଏକ ଓଡ଼ିଆ ଘରର ସଂସ୍କୃତି ସମ୍ପନ୍ନା ଖାଣ୍ଟି ଓଡ଼ିଆଣୀ ବୋହୂ ଭାବରେ ନିଜକୁ ପରିଚିତ କରେଇଥିଲା। ଯେଉଁ କାମକୁ ଏତେ ଦିନ ହେଲା କହି କହି କରେଇ ପାରୁନଥିଲି, ଆଜି ସେ କାମ ଏତେ ସହଜରେ ହେଇଯିବ ବୋଲି ମୁଁ କେବେ ଆଶା କରିନଥିଲି।
ବାହାଘର ଚତୁର୍ଥୀ ଦିନ ହିଁ ମଧୁଲିକା ପାଶ୍ଚାତ୍ୟ ସଭ୍ୟତାରୁ ଛାଡ଼ି ଆପଣେଇ ନେଇଥିଲା ଓଡ଼ିଆ ଘରର ପରମ୍ପରା ଓ ସଂସ୍କୃତିକୁ। ଭାବୁଥିଲି, ସବୁ ଶାଶୁମାନେ ଯଦି ମୋ ମା ଭଳିଆ ହେଇଥାନ୍ତେ, ତାହେଲେ ମଧୁଲିକା ପରି ଆଜିକାଲିର ବିପଥଗାମୀ ଆଧୁନିକା ବୋହୂମାନେ ପୁଣି ଥରେ ଫେରି ଆସନ୍ତେ ଆମର ପୁରାତନ ସନାତନ ସଂସ୍କୃତିକୁ। ଆଧୁନିକତାର ଆଢ଼ୁଆଳରେ ଲୁଚି ଯାଉଥିବା ଆମର ମହାନ ପରମ୍ପରା ପୁଣି ଥରେ ଉଜ୍ଜୀବିତ ହେଇଉଠନ୍ତା। ଅନ୍ତତଃ ସୌନ୍ଦର୍ଯ୍ୟ ନଷ୍ଟ ହେଇଯିବ ବୋଲି ଛୁଆକୁ କ୍ଷୀର ପିଆଉ ନଥିବା ଆଧୁନିକା ମାଆମାନଙ୍କର ସଂଖ୍ୟା କମିଯାଆନ୍ତା ଏବଂ ଆଗାମୀ ଭବିଷ୍ୟତ ପିଢ଼ିମାନଙ୍କୁ ଖାଇସାରି ମୁହଁ ପୋଛିବା ପାଇଁ ଟିସୁ ପେପର ବଦଳରେ ମାଆର ପଣତକାନି ଟିକକ ମିଳିଯାଆନ୍ତା। କ୍ଲବ୍, ପବ୍, ବାର୍ ନଯାଇ ସନ୍ଧ୍ୟାରେ ଚଉରା ମୂଳରେ ସନ୍ଧ୍ୟାଦୀପ ଜାଳି ଭାଗବତ ଅଧ୍ୟାୟ ଠାକୁର ଘରେ ବସି ପଢ଼ନ୍ତେ। ସାଙ୍ଗମାନେ, ଯଦି କାହାଣୀରେ କିଛି ତ୍ରୁଟି ଥାଏ, ତାହେଲେ ମୋତେ କ୍ଷମା କରିଦେବେ। ଆଉ ଯଦି କାହାଣୀଟି ଆପଣମାନଙ୍କ ମନକୁ ଛୁଇଁ ପାରେ, ତାହେଲେ ଲାଇକ୍ଟେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦେଲେ ମୋ ନୂଆ ନୂଆ କାହାଣୀ ଅପଲୋଡ଼ କଲେ ଆପଣମାନଙ୍କ ପାଇଁ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିବ। ଆପଣମାନେ କାହାଣୀଟିକୁ ସର୍ବପ୍ରଥମେ ପଢ଼ିପାରିବେ ଓ ଶୁଣିପାରିବେ। ଏବେ ମୋତେ ବିଦାୟ ଦିଅନ୍ତୁ। ପୁଣି ଆସିବା ଗୋଟେ ସୁନ୍ଦର କାହାଣୀ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।